ବିଜେଡି ବିଧାୟକ ସୁଶାନ୍ତ ସିଂଙ୍କ କ୍ୱାର୍ଟର୍ସକୁ ଟମାଟୋ ମାଡ଼। ବିଧାନସଭା ଆଗରେ ହଲ୍ଲାବୋଲ। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଘର ଆଗରେ ବିକ୍ଷୋଭ। ମନ୍ତ୍ରୀ ନବ ଦାସ ହତ୍ୟା ଘଟଣାରେ ଛାତ୍ର କଂଗ୍ରେସର ଗର୍ଜନ। ପ୍ରଥମେ ସୁଶାନ୍ତ ସିଂଙ୍କ ବାସଭବନକୁ ଘେରାଉ କରିଥିଲା, ପରେ ଦଳର କର୍ମୀମାନେ ଘର ଉପରକୁ ଟମାଟୋ ମାଡ଼ କରିଥିଲେ। ସେମାନେ ବାସଭବନକୁ ଧସେଇ ପଶିଲା ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ସେପଟେ ବିଧାନସଭା ଆଗରେ ବି ଛାତ୍ର କଂଗ୍ରେସ ବିକ୍ଷୋଭ କରିବା ସହ ବିଧାନସଭା ଘେରାଉ କରିଥିଲା। ବ୍ୟାରିକେଡ୍ ଡେଇଁ ଆଗକୁ ଯିବାକୁ ଉଦ୍ୟମ ସମୟରେ ପୋଲିସ ସହ ହୋଇଥିଲା ଠେଲାପେଲା। ସେପଟେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଘର ଆଗରେ ବି ବିକ୍ଷୋଭ ପ୍ରଦର୍ଶନ କରିଛି ଛାତ୍ର କଂଗ୍ରେସ। ନବ ଦାସଙ୍କ ସହ ସୁଶାନ୍ତ ସିଂଙ୍କ ଶତ୍ରୁତା ଥିବା ଅଭିଯୋଗ କରି ସୁଶାନ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଲାଗି ଦାବି କରିଛି ଛାତ୍ର କଂଗ୍ରେସ। ବିଜେପି ମଧ୍ୟ ନବ ଦାସ ହତ୍ୟା ପଛରେ ଷଡ଼ଯନ୍ତ୍ର ହୋଇଥିବା ଅଭିଯୋଗ କରି ହତ୍ୟାକାଣ୍ଡ ଦିନ ଗୁଇନ୍ଦା କ'ଣ କରୁଥିଲା ବୋଲି ପ୍ରଶ୍ନ କରିଛି। ନବଙ୍କ କଳା ସାମ୍ରାଜ୍ୟ ହଡ଼ପ ପାଇଁ ଉଦ୍ୟମ କରାଯାଉଥିବା ଅଭିଯୋଗ କରି ସୁଶାନ୍ତ ସିଂଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ। ଏସବୁ ଅଭିଯୋଗର ଜବାବ ରଖିଛି ବିଜେଡି।
କି ନବ ଦାସର ହତ୍ୟା ପୂର୍ବରୁ ସୁଶାନ୍ତ ସିଂଙ୍କର ଏବଂ ନବ ଦାସଙ୍କ ଭିତରେ ମତାନ୍ତର ମନାନ୍ତର ଥିଲା ବୋଲି ନା ସରକାର ଏଟା ଜାଣୁନଥିଲେ? ନିଶ୍ଚିତ ରାଜନୈତିକ ମତାନ୍ତର ଥିଲା କି ବ୍ୟବସାୟ ମତାନ୍ତର ଥିଲା। ଏଟା ସରକାର କି ତଦନ୍ତ ସଂସ୍ଥା ସାମ୍ନାକୁ ଆଣିବେ। ଏ କାର୍ଯ୍ୟ ଆମର ନୁହେଁ, ଏ କାର୍ଯ୍ୟ ସରକାରଙ୍କର, ସରକାର ତଦନ୍ତ ସଂସ୍ଥାଙ୍କର କାର୍ଯ୍ୟ ଏଇଟା। କିନ୍ତୁ ସରକାର ସେଟା ସେଠି ତୁଲେଇ ପାରୁନାହାନ୍ତି, ନୀରବ ସାଜିଛନ୍ତି।
ତେଣୁ ଆଜି ଯେଉଁ ତାଙ୍କର ଯେଉଁ କଳା ସାମ୍ରାଜ୍ୟ ଥିଲା, ତାକୁ ଆକ୍ଷେପ କରିକି, ତାକୁ ନେଇକରି ଏଠି ଷଡ଼ଯନ୍ତ୍ର କରି ତାଙ୍କୁ ମାରି ଦିଆଗଲା। କିଏ ପ୍ରକୃତରେ ସୁଶାନ୍ତ ସିଂ କରିଛନ୍ତି କି ସେ ମାନେ ଉପକୂଳ ନେତା କିଏ କରିଛି କି ଆଉ କିଏ କରିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁନାହିଁ। କିନ୍ତୁ ଏଠି ପୁରା ଭାବରେ ସମ୍ପୂର୍ଣ୍ଣ ଭାବରେ ଷଡ଼ଯନ୍ତ୍ର କରିକି ମାରି ଦିଆଯାଇଛି।
ମାନେ ନିରାଧାର ଅଭିଯୋଗ କରିବା ଉଚିତ ନୁହେଁ। ଯଦି କ୍ରାଇମବ୍ରାଞ୍ଚ ଦେଇସାରିବ, ତାପରେ ତାଙ୍କ ଭ୍ୟୁ କ'ଣ ନିର୍ଦ୍ଦିଷ୍ଟ ଅଛି, ତାହେଲେ ସେ କହିପାରିବେ। ସେମାନେ କେଉଁ ଉଦ୍ଦେଶ୍ୟ, କେଉଁ ଏଜେଣ୍ଡା ନେଇ କରୁଥିବେ, କାହାର ବ୍ୟକ୍ତିଗତ ଏଜେଣ୍ଡା ବି ଥିବ ଯେ କାହାର କିଏ ପଡ଼ୁନଥିବ, କେଉଁ ନିର୍ବାଚନ ମଣ୍ଡଳୀ କିଏ ଯାଉଥିବ, ଦଳର ସଂଗଠନ ସଜାଡ଼ିବାକୁ ଯାଉଥିବ, ହେଇଥିବ, ମୁଁ ଜାଣିନି।
ସେପଟେ ନବ ଦାସ ହତ୍ୟାର ମୁଖ୍ୟ ଅଭିଯୁକ୍ତ ପୂର୍ବତନ ପୋଲିସ ଏଏସ୍ଆଇ ଗୋପାଳ ଦାସଙ୍କୁ ନେଇ ବିଧାନସଭାରେ ଆସିଛି ନୂଆ ତଥ୍ୟ। କଂଗ୍ରେସ ବିଧାୟକ ନରସିଂହ ମିଶ୍ରଙ୍କ ଲିଖିତ ପ୍ରଶ୍ନରେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି, ଏଏସ୍ଆଇ ଗୋପାଳ ଦାସ କେବେ ବି ମାନସିକ ରୋଗର ଚିକିତ୍ସା ପାଇଁ ଛୁଟି ଆବେଦନ କରିନଥିଲା କି ବଦଳି ଲାଗି ଦରଖାସ୍ତ କରିନଥିଲା। ତେବେ ବିନା ଅନୁମତିରେ 2014ରେ 2 ମାସ ଛୁଟିରେ ରହିଥିଲା। ପରେ ବାଇପୋଲାର ଡିସଅର୍ଡର ଚିକିତ୍ସା ସମ୍ପର୍କିତ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜର କାଗଜପତ୍ର ଓ ଫିଟନେସ୍ ସାର୍ଟିଫିକେଟ୍ ଦାଖଲ କରିଥିଲା। 2015ରେ ବି ବିନା ଅନୁମତିରେ ଗୋପାଳ ପ୍ରାୟ 4 ମାସ ଛୁଟିରେ ରହିଥିଲା। ଚାକିରିରେ ଯୋଗ ଦେଲା ବେଳେ ପୁଣି ଥରେ ପୂର୍ବ ଭଳି ବାଇପୋଲାର ଡିସଅର୍ଡର ଚିକିତ୍ସା ସମ୍ପର୍କିତ ଡକ୍ୟୁମେଣ୍ଟ ଦେଇଥିଲା। ଏସବୁ ଭିତରେ କିନ୍ତୁ ଗୋପାଳ ତାର ଡ୍ୟୁଟି ସ୍ୱାଭାବିକ ଭାବେ କରୁଥିଲା, ଯେଉଁଥିପାଇଁ ଗୋପାଳ ପୁରସ୍କୃତ ବି ହୋଇଥିଲା। ତେବେ ଗୋପାଳ ପାଗଳ ନୁହେଁ ବୋଲି ପୂର୍ବରୁ ଏସ୍ସିବି ମେଡିକାଲ ବୋର୍ଡ ରିପୋର୍ଟ ଦେଇସାରିଛି। ତେଣୁ କେଉଁ ପରିସ୍ଥିତିରେ ଓ କେଉଁ ଉଦ୍ଦେଶ୍ୟରେ ନବଙ୍କୁ ଗୋପାଳ ହତ୍ୟା କଲା, ତାହା ଏବେ ବି ବଡ଼ ପ୍ରଶ୍ନ ହୋଇ ରହିଛି।
ଡବଲ କନଫର୍ମ ହେଇଗଲା ସରକାର ଯେ ସେ ପାଗଳ ନୁହେଁ। ତାମାନେ ପାଗଳ ବୋଲି ପ୍ରମାଣିତ କରିବା ପାଇଁ ରାଜ୍ୟ ସରକାର ପାଗଳ ହୋଇଯାଇଛନ୍ତି। ଏହାର ଗୋଟେ ମାତ୍ର ଉଦ୍ଦେଶ୍ୟ ଯେ ଆଇନ ଅନୁଯାୟୀ ଯେହେତୁ ଜଣେ ପାଗଳକୁ ଦଣ୍ଡିତ କରାଯାଇ ପାରିବ ନାହିଁ, ତାକୁ ଖଲାସ କରିବା ପାଇଁ ଚାହୁଁଛନ୍ତି।
ହତ୍ୟା କରିଦେଲା ଏବଂ ଆଇନ ନିକଟରେ ଦଣ୍ଡନୀୟ ନୁହେଁ ବା ଦଣ୍ଡନୀୟ, ସେଇଟା ଜଣକୁ ପ୍ରୁଭ୍ କରିବାକୁ ପଡ଼ିବ। ଯିଏ ରୋଗୀ ଯିଏ ତାର ଡିଟେଲ ହିଷ୍ଟ୍ରି ନେଲେ ହିଁ ଆମେ ଜାଣିପାରିବା ଯେ ପ୍ରକୃତରେ ଜଣେ ଠିକ୍ ଅଛି ନା ନାହିଁ, କ୍ରାଇମ୍ କରିପାରିବ ନା ନାହିଁ, ଆମେ କ୍ଲିଅରଲି ଫାଇନାଲି କହିପାରିବା। ଏସବୁ ପ୍ରୋଭିଜନାଲ ଡାଇଗ୍ନୋସିସ୍ର ବି ବେଶୀ କିଛି ମାନେ ନଥାଏ, ଯେଉଁଟାକି ଆଇନ ନିକଟରେ ବି ଏତେ କନଫର୍ମ ନୁହେଁ ଯେ ଏଇଟା ଦଣ୍ଡନୀୟ ହେବ ନା ନାହିଁ।
ବ୍ୟୁରୋ ରିପୋର୍ଟ, ଓଟିଭି।